ନୂଆ ଏନ୍ଏସି ଗଁଦିଆକୁ 7.5 କୋଟି ଘୋଷଣା କଲେ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର। ନିକଟରେ ନୂଆ ଏନ୍ଏସି ତାଲିକାରେ ସ୍ଥାନ ପାଇଥିବା ଢେଙ୍କାନାଳ ଜିଲ୍ଲାର ଗଁଦିଆକୁ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର 7.5 କୋଟି ଟଙ୍କା ଘୋଷଣା କରିଛନ୍ତି। ମାନ୍ୟବର ମନ୍ତ୍ରୀ ଗଁଦିଆରେ ପହଞ୍ଚିବା ପରେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମେତ ହଜାର ହଜାର ଜନସାଧାରଣ ଏକତ୍ରିତ ହୋଇ ମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବ୍ଲକ ସଭାଗୃହରେ ଆୟୋଜିତ ସାଧାରଣ ସଭାରେ ମାନ୍ୟବର ମନ୍ତ୍ରୀ ଏନ୍ଏସି ପାଇଁ 7.5 କୋଟି ଟଙ୍କା ଘୋଷଣା କରିବା ସହିତ ନୂଆ ବର୍ଷ ଅର୍ଥାତ୍ 1 ତାରିଖ ଠାରୁ ଏହାକୁ ଏନ୍ଏସି ମାନ୍ୟତା ଦେଇଥିଲେ ଏବଂ ଗଁଦିଆ ବ୍ଲକର ବିଡିଓଙ୍କୁ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଭାବେ କାର୍ଯ୍ୟନିର୍ବାହ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମାନ୍ୟବର ମନ୍ତ୍ରୀ, ଏଠିକା ଲୋକପ୍ରିୟ ବିଧାୟକ ପୁରା ତ୍ୟାଗ ତପସ୍ୟା ଦେଇକି ଲାଗିବା କାରଣରୁ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ବା ତା ଅନୁମତି କ୍ରମେ ଏଠି ନୂଆ ଏନ୍ଏସି ଘୋଷଣା ହେଇଛି ଏବଂ ବିଧିବଦ୍ଧ ଘୋଷଣା ନୁହେଁ, ବିଧିବଦ୍ଧ ଭାବରେ ନୋଟିଫାଏଡ଼୍। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଏନ୍ଏସି କାର୍ଯ୍ୟକ୍ଷମ ହେଲା 1 ତାରିଖ ଠାରୁ ଏବଂ ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ବିଡ଼ିଓଙ୍କୁ ମଧ୍ୟ ଆଜି ନିଯୁକ୍ତି ଦିଆଗଲା। ସିଏ ସର୍ବାଙ୍ଗୀନ ବିକାଶ କରିବା ପାଇଁ, ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏ ଏନ୍ଏସିର କାର୍ଯ୍ୟ କରିବେ। ଏଠି ମଧ୍ୟ ଆମେ ଅଫିସ୍ ବିଲ୍ଡିଂ ଗୋଟେ 6 କୋଟି ପାଖାପାଖି ଟଙ୍କାର ଅଫିସ୍ ବିଲ୍ଡିଂ ମଧ୍ୟ ଦେବୁ। କାର୍ଯ୍ୟକ୍ରମ ସେଟା ବି କାର୍ଯ୍ୟ ଆରମ୍ଭ ହେଇଯିବ ଏବଂ ଏଠିକାର ରୋଡ଼ ଆଉ ଡ୍ରେନ୍ ପାଇଁ ବି 50 ଲକ୍ଷ ଟଙ୍କା ଆମେ ଘୋଷଣା କରିଛୁ, ତାକୁ ଦେବୁ ବୋଲି। ଏବଂ ସାନିଟେସନ୍ ପାଇଁ ମଧ୍ୟ 50 ଲକ୍ଷ ଏବଂ ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍ ଦେବା ପାଇଁ ବିଭିନ୍ନ ଜାଗାରେ ଯେଉଁଠି ଆବଶ୍ୟକତା ପଡ଼ୁଥିବ ଲୋକଙ୍କ ଲାଇଟ୍ ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରାହେଇଛି। ଏ କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ ହେଇଯିବ ଏବଂ ଇଏ ଗୋଟେ ଭଲ ଏନ୍ଏସି ଆଗକୁ ବନିବ, ଇଏ ବିଶ୍ୱାସ ମୋର ରହିଛି। ତେଣୁ ଏଠିକାର ଲୋକମାନେ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି। ଆଜି ମୁଁ ଆସିଲି, କୃଷ୍ଣ ଭାଇଙ୍କର ଆଗ୍ରହ ଥିଲା, ବହୁ ପୂର୍ବରୁ ଆଗ୍ରହ ରହିଥିଲା, ଆଜି ମୁଁ ଆସିଲି ଏ ଏନ୍ଏସି ମାଧ୍ୟମରେ। ଧନ୍ୟବାଦ।
ଆମର ସୌଭାଗ୍ୟ ଯେ ମାନ୍ୟବର ଅର୍ବାନ ମିନିଷ୍ଟର ସେ ଆସିକିରି ନିଜେ ଆଉ ଗଁଦିଆ ଏନ୍ଏସିକୁ ଏଠି ଆଉ ମାନେ ଶିଳାନ୍ୟାସ କରିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପାଇଁ ବ୍ୟବସ୍ଥା କଲେ ବି ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆଉ ବିଡ଼ିଓଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱ ମଧ୍ୟ ଦେଇଦେଲେ ଏବଂ ଅର୍ଥର ବ୍ୟବସ୍ଥା ମଧ୍ୟ କରିଦେଲେ 6 କୋଟି ଟଙ୍କା ବିଲ୍ଡିଂ ପାଇଁ ଏବଂ ଆହୁରି 1.5 କୋଟି ଟଙ୍କା ଲାଇଟ୍, ଡ୍ରେନ୍ ଏସବୁ ପାଇଁ, ରାସ୍ତା ପାଇଁ 1.5 କୋଟି ଟଙ୍କା ଦେଲେ। ଅର୍ଥାତ୍ ସାଢ଼େ 7 କୋଟି ଟଙ୍କା ଆଜି ଅର୍ଥ ବ୍ୟବସ୍ଥା କଲେ ଏବଂ ସର୍ବସମକ୍ଷରେ ଆଉ ଇଏ କାର୍ଯ୍ୟ 1 ତାରିଖଠୁ ଆରମ୍ଭ ହେଲା ବୋଲି କହିଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ ଆଉ ବହୁତ ଖୁସି, ଆନନ୍ଦିତ ଗନ୍ଦିଆବାସୀ। ଆଉ ଆମେ ଦୀର୍ଘ ଦିନର ଯେଉଁ ମାଙ୍ଗ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଅର୍ବାନ ମିନିଷ୍ଟର ତାହା ପୂରଣ କରିଛନ୍ତି। ମୁଁ ଗନ୍ଦିଆବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋର ବନ୍ଧୁ ଆଉ ଅର୍ବାନ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।